ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ପରିବା ଖାଇ ଖାଇ ବୋର୍ ହେଇଗଲେଣି କି? ତେବେ ଚାଲନ୍ତୁ ଆଜି ବନେଇବା କଳା ଚଣାର ତରକାରୀ। ପ୍ରଥମେ ମୁଁ କଳା ଚଣା ନେଇକି ବତୁରେଇ ଦେଇଥିଲି 4 ଘଣ୍ଟା। ବର୍ତ୍ତମାନ ତାକୁ ପ୍ରେସର୍ କୁକର୍ରେ ସିଟି ମାରିବା। ଆଉ ଆଳୁ ମଧ୍ୟ ଗୋଟେ ଆଳୁ, ଗୋଟେ କିମ୍ବା ଦୁଇଟି ଆଳୁ କାଟିକି ନେଇଛି, ଛୋଟ ଛୋଟ କାଟିକି ନେବେ ଏବଂ ଲୁଣ ଦେଇକି ତାକୁ ସିଝେଇ ଦେବେ। ଦୁଇଟି ହୁଇସିଲ୍ ମାରିବେ, ବେଶୀ ମାରିବେନି। ମୁଁ 2 ତାଟିଆ ଚଣା ନେଇଛି ଆଉ ଗୋଟେ ତାଟିଆ ଆଳୁ କାଟିକି ନେଇଛି, ମାନେ ଦୁଇଟି ଆଳୁ ହେବ, ଦୁଇଟି ଆଳୁ କାଟିକି ନେଇଛି। ତାକୁ ସିଟି ମାରିଦେବା। ଚାଲନ୍ତୁ, ତାପରେ ପ୍ୟାନ୍ ଗରମ କରିକି ସୋରିଷ ତେଲ ଦେବା। 3 ଚାମଚ ସୋରିଷ ତେଲ ନେଇଛି ଆଉ 1 ଚାମଚ ଜିରା ଫୁଟେଇବା। ତାପରେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେବା, ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ମୁଁ ଭାଜୁଛି କେମିତି ଲାଲ, ଛୋଟ ଛୋଟ, ବେଶୀ ବଡ଼ ସାଇଜ୍ର କାଟିବେନି, ଛୋଟ ଛୋଟ ପିଆଜ କାଟିବେ। ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ତା'ର ଟେଷ୍ଟ ଲାଗିବ। ତାପରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେବା। ତାକୁ କଷିବା, ଭଲସେ କଷିବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯିବ। ଦେଖନ୍ତୁ, କଷା ହେଇଗଲାଣି ଅଦା ରସୁଣ ପେଷ୍ଟ। ତାପରେ କଟା ହେଇଥିବା ବିଲାତି ଦେବା। ବେଶୀ ବଡ଼ ବିଲାତି ଦେବେନି, ବେଶୀ ଖଟା ଲାଗିବ। ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ କାଟିକି ଦେବେ। ତାପରେ ଟିକେ ଲୁଣ ପକାଇବା, କାହିଁକିନା ଟମାଟୋଟା ନହେଲେ ସିଝିବନି। ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ଲୁଣ ବୁଟରେ ବି ମଧ୍ୟ ପକାଇଥିଲେ, ଲୁଣ ଦେଇ ସିଝେଇଥିଲେ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଟିକେ ଘୋଡ଼େଇ ଦେବା, ଦେଖିବା ହେଲାଣି କି ନାହିଁ। ଟମାଟୋ ସିଝିଗଲାଣି। ବର୍ତ୍ତମାନ ଗୁଣ୍ଡ ମସଲା ସବୁ ପକାଇବା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ। ହଳଦୀ ଗୁଣ୍ଡ 1 ଚାମଚ ଦେଇକି କଷିଦେବା ଭଲସେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ। ତାପରେ ଛୋଲେ ମସଲା ଟିକେ 1 ଚାମଚ ପକାଇବା। ଛୋଲେ ମସଲାର ଟେଷ୍ଟଟା ଭଲ ଆସେ। ତାପରେ କସ୍ତୁରୀ ମେଥି ପକାଇବା, ମେଥି ପତ୍ର ଟିକେ କଷିଦେବା। ମସଲାଟି ଭଲସେ କଷିବେ, ତାହେଲେ ଯାଇକି ତରକାରୀର ଟେଷ୍ଟଟା ଆସିବ ଭଲ ଭାବରେ। ଟିକେ ପାଣି ଦେବା। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି, ଆମର ମସଲା ରେଡ଼ି ହେଇଗଲାଣି। ସେଇ ଚଣା ଆଉ ଆଳୁକୁ ଟିକେ ମେସ୍ କରିଦେବେ, ତାହେଲେ ଯାଇକି ବହଳିଆ ହେବ ଟିକେ ତରକାରୀଟା, ଗ୍ରେଭି ଆସିବ ଟିକେ ଗ୍ରେଭିଟା। ତାପରେ ଅଧେ ଗୋଟା ଗୋଟା ଥିବ, ସେଇ ଗୋଟା ଗୋଟା ବୁଟକୁ ଏଡ଼୍ କରିବା ଆମେ। ଦୁଇ ଭାଗ କରିଦେବେ, ଭାଗେ ମେସ୍ କରିବା ଆଉ ଭାଗେ ଗୋଟା ଗୋଟା ରହିଥିବ ଏବଂ ଭଲସେ କଷିଦେବା। ଦେଖନ୍ତୁ, ଟିକେ ପାଣି ଦେଇଦେବା, ଯେମିତି ଦରକାର ମୁତାବକ ପାଣି ଦେବେ। ଚାଟ୍ ମସଲା ପକାଇବା, ଟିକେ ଗରମ ମସଲା ପକାଇବା। ଦେଖନ୍ତୁ, ହେଇଗଲା ଆମର ଚଣା ମସଲା ରେଡ଼ି ହେଇଗଲା। ଭାତ ସହିତ, ରୁଟି ସହିତ ବହୁତ ବଢ଼ିଆ ଲାଗିବ, ଖାଆନ୍ତୁ।